ମୁଁ ସତିଶ ସାହୁ, ନମସ୍କାର। ଅଞ୍ଚଳର ସମସ୍ତ ଯୁବପିଢ଼ି, ବୁଦ୍ଧିଜୀବୀ, ଛୋଟ ବଡ଼ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତା ସହିତ ମୁଁ ଗୋଟେ ଆଜି ସଂକଳ୍ପବଦ୍ଧ ହେବା ଯେ ଗୋଟେ ନୂତନ ଅଞ୍ଚଳ ଗଢ଼ିବା, ନୂତନ ସହର ଗଢ଼ିବା, ବିକାଶ ଧାରାକୁ ବଜାୟ ରଖିବା, ଏଇଟା ହିଁ ଦୃଢ଼ ସଂକଳ୍ପ, ଏଇଟା ହିଁ ନିଷ୍ପତ୍ତି ନେବା। ଏଇ ନବବର୍ଷରେ ଦୁଃଖ ଅଛି, ସୁଖ ଅଛି। ବହୁତ ଲୋକଙ୍କୁ ଆମେ ପୁରୁଣା ବର୍ଷରେ ହରେଇଛେ, ବହୁତ ଲୋକକୁ ପାଇଛେ। ଆଗାମୀ ବର୍ଷରେ ସେମିତି ବହୁତ ଲୋକକୁ, ନୂଆ ଲୋକ, ନୂଆ ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ରଖିବା, ଭଲ ସମ୍ପର୍କ, ଭାଇଚାରା ସମ୍ପର୍କ ରଖିବା, ଏଇଟା ହିଁ ମୁଁ ସମସ୍ତ ଅଞ୍ଚଳବାସୀଙ୍କ ପାଖରେ କାମନା କରୁଛି। ଏଥିପାଇଁ unity is the real strength. ସବୁ ଗୋଟେ ସଂକଳ୍ପବଦ୍ଧ ହେବା, ଜୟପୁରକୁ କେମିତି ଗଢ଼ିବା, ଏ ଅଞ୍ଚଳକୁ କେମିତି ସକାରାତ୍ମକ ମନୋଭାବ ନେଇ କରିବା, ଲୋକ କେମିତି କର୍ମମୁଖୀ ହେଇପାରିବେ ଏବଂ ଶିଳ୍ପର ଯେମିତି ବିକାଶ ଧାରାକୁ ବଜାୟ ରଖିବା, ଏଇଟା ହିଁ ସମସ୍ତଙ୍କ ପାଖରେ ମୋର ବିନୀତ ଅନୁରୋଧ ଏବଂ ନିବେଦନ ମଧ୍ୟ କରୁଛି। ପୁଣି ଥରେ କହି ରଖୁଛି, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା। ନମସ୍କାର।